ପୂଜା କରୁଛି, ଦିଆସିଲି ମାରୁଛି। ଆଜି ଠାକୁର ବି ସେଇଭଳିଆ କାଲିକା ଭଳିଆ ସଜା ହେଇଛନ୍ତି।
ମାର୍କେଟ। ତା ଧରିକି ଏପଟେ କ'ଣ ଡିଆଁ ବାଟ ମାଛ ଆଣିବା ପାଇଁ। ସେଠି ନାହିଁ ଟିକେ।
ଚିକନ।
ବିହନ ବାହାରିବ। ହଁ, ବିନା ବିହନ।
ଚାଲିଯିବା।
6ଟା। ଅଣ୍ଟାରେ ଗୋଟେ ଇଞ୍ଜେକ୍ସନ୍ ନେଇକି ଯାଇପାରିବ ନା?
ଚିକେନ ସବୁ।
ହୁଁ। ବର୍ଷା ଟପ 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 ପକାଉଛି, ତା ଦେହରେ ଆମେ ଚାଲିଛୁ। ଆମେ ଆସିକି ପହଞ୍ଚିଗଲୁ। ଆସିଗଲୁ ନେଇକି। ଏଠି ଆମର କଲରା ଭଜା ବସେଇଛି। ଏବେ ଫୁଟା ତରକାରୀ ବସିଲା ମା ପାଇଁ। ମା କହିଲା, ଆମର କିଛି କରନା, ଫୁଟା ତରକାରୀ ଟିକେ କରିଦେ, ସାଲାଡ଼ ଟିକେ କରିଦେବୁ, ମୋର ଖାଇଦେମି, ପେଟଟା ଟିକେ ଭଲ ନାହିଁ। ମାଛ ତରକାରୀ ପାଇଁ ପିଆଜ ଫୁଟେଇଲେ। ଆଜି ମୋର ବହୁତ ଡେରି ହେଇଗଲାଣି, ମୋବାଇଲରେ ମୋର ଭିଡ଼ିଓ କ୍ଲିକ୍ କରି ହେଉନି, ସେଥିପାଇଁ ମୋ ମା ମୋବାଇଲରେ ମୁଁ ଭିଡ଼ିଓ ବର୍ତ୍ତମାନ କ୍ଲିକ୍ କରୁଛି। ବହୁତ ବେଳେ ରୋଷେଇ ସରନ୍ତାଣି, ଭିଡ଼ିଓ ଟିକେ କରିବି ବୋଲି ମୋର ଡେରି ହେଇଗଲା। ଇଏ ଏଠି ବାଲକୋନିରେ ସେପଟେ ଏଠି କ'ଣ ହେଉଛି? କ'ଣ ଏଠି କରୁଛୁ? ମସଲା ପକେଇଦେଲି। କାଶ୍ମୀରୀ ଚିଲି ଟିକେ ପକେଇଦେବା। ଫିସ୍ ମସଲା ଟିକେ ପକେଇଦେବା। ହଳଦୀ ଟିକେ ପକେଇଦେଲି। ମୁଁ ପୁରା କମ୍ ତେଲ ପୁରା ଦେଇକି ଅଏଲ୍ର କରିଛି, କାହିଁକିନା ବର୍ତ୍ତମାନ ଯେତେ କମ୍ ତେଲ ମସଲା ଖାଇବା ଭଲ। ଆଉ ବେଶୀ ଟିକେ ତରକାରୀ କରୁଛି ବୋଲି ଯେମିତି ମସଲା ସେମିତି କମ୍ ଦେଇଛି, ଦେଖାଯାଉଛି ସେମିତି। ତରକାରୀ ଫୁଟି ଆଇଲାଣି। ମାଛ ପକେଇ ଦେଇ ସାରିଲିଣି, ଭିଡ଼ିଓ କରିନି। ଏପଟେ ମାର ବାଢ଼ୁଛି ଭାତ। ହୁଁ।
ଆଜି ମାଛ ସାଲାଡ଼।
ଏ ଫୁଟା ତରକାରୀ, ଇଏ ହେଲା ସାଲାଡ଼, ଇଏ ହେଲା ମାଛ ତରକାରୀ।
ଗରମ ନାହିଁ ତ, ଥଣ୍ଡା।
କେତେ ଆଣିଥିଲ ମାଛ?
850।
850।
କହିଲି 750, କହିଲା ନାଇଁ ହବନି। ଦେଇଦିଅ।
ଶସ୍ତା ଅଛି, ଦେଶୀ।
ଏମିତି ଖାଉଛି ଆଁ କରିକି।